ହଁ ମା, ଆଜି କ'ଣ କରୁଛ?
ଆଜି ଆମ୍ବୁଲ ଟମାଟୋ ଖଟା କରୁଛି।
ଆମ୍ବୁଲ ଟମାଟୋ ଖଟା?
ଆମ୍ବୁଲ, ହଁ, ଆମ୍ବୁଲ ଟମାଟୋ ଖଟା।
ଆଚ୍ଛା, ହଉ।
ଆସ, ଷ୍ଟାର୍ଟ କରିବା।
ପ୍ରଥମେ କ'ଣ ରଖିଛ?
ପ୍ରଥମେ ପଞ୍ଚଫୁଟଣ।
କ'ଣ କ'ଣ ରଖିଛ?
ହଁ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, କସୁରୀ ମେଥି, ହଳଦୀ ଗୁଣ୍ଡ। ଆମ୍ବୁଲ ବତୁରେଇକି ରଖିଛି, ଟମାଟୋ କଟର କରିକି ରଖିଛି, ଇଏ ଚିନି ରଖିଛି, ଏ ସ୍ୱାଦ ଅନୁସାରେ ଲୁଣ, ଏଥିରେ ଅଦା, ରସୁଣ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଇଏ ହେଙ୍ଗୁ। ଆଚ୍ଛା, ଆଗ ଦେବା ପଞ୍ଚଫୁଟଣ, ଶୁଖିଲା ଲଙ୍କା। ସେଠୁ ଦେବା ଅଦା, ତାପରେ ଦେବା ରସୁଣ, ତାପରେ ଦେବା ଭୃସୁଙ୍ଗା ପତ୍ର, ତାପରେ ଦେବା କଞ୍ଚା ଲଙ୍କା। ଟିକେ ଭାଜିଦେବା।
ଏଇଟା କଣ ରିଫାଇନ୍ କରୁଛ ନା?
ରିଫାଇନରେ କରୁଛି।
ଆଗ ରିଫାଇନ୍ ଦେଇ ଦେଇଥିଲ?
ହଁ, ଆଗ ରିଫାଇନ୍ ଦେଇ ଦେଇଥିଲି। ଟମାଟୋ ଦେବା ଏଥର।
ଏଇଟା କ'ଣ ଗ୍ରେଟ୍?
ଟମାଟୋ, ହଁ। ହଳଦୀ ଟିକେ ଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା। ଆମ୍ବୁଲ ଦେଇଦେବା।
ଏଇଟା କ'ଣ ଆମ୍ବୁଲଟା ବତୁରେଇକି ରଖିଥିଲ?
ବତୁରେଇକି ରଖିଥିଲି।
ଏଥିରେ ଲୁଣ ଦେଇ ଚିନି ଦେଇଦେବା। ଲୁଣ ଦେଇଛେ ଆଗ, ଚିନି ଦେଇଦେବା।
ଏଥିରେ ଚିନି ବଦଳରେ ଗୁଡ଼ ଦେଲେ ବି ଚଳିବ।
ଗୁଡ଼ ଦେଲେ ବି ଚଳିବ। ହେଙ୍ଗୁଟା ତେଲରେ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତା'ର ବାସ୍ନାଟା ଟିକେ ଖାଲିରେ ଦେଲେ ଟିକେ ବାସ୍ନାଟା ଭଲ ରହିବ। ହେଙ୍ଗୁ ଟିକେ ଦେବା। ଟିକେ କସୁରୀ ମେଥି ଦେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେଇଗଲା। ନିଅ, ଟମାଟୋ ଆମ୍ବୁଲ ଖଟା।
ଏ ହେଉଛି ଟମାଟୋ ଆମ୍ବୁଲ ଖଟା।
ହଁ।
ଓହୋ, ଦେଖିବା।
ନିଅ, ଟିକେ ଟେଷ୍ଟ କର।
କେମିତି ହେଇଛି ଦେଖିବା।
ହଁ।
ମାଙ୍କ ହାତ ତିଆରି ଟମାଟୋ ଆମ୍ବୁଲ ଖଟା। ବହୁତ ଟେଷ୍ଟ ହେଇଛି।
ଚାମଚ।
ଟମାଟୋ ଆମ୍ବୁଲ ଖଟା ବହୁତ ଟେଷ୍ଟ ହେଇଛି।